ଯୁକ୍ତ ତିନିର ପଞ୍ଚମ ସେମିଷ୍ଟରକୁ ବାତିଲ କରିବା ପାଇଁ ଦାବି କରୁଛନ୍ତି ଛାତ୍ରଛାତ୍ରୀମାନେ। ବିଶେଷ କରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନେ ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ସେମାନେ ଦାବି କରିଛନ୍ତି। ଅଫଲାଇନ୍ରେ କ୍ଲାସ୍ ଅଳ୍ପ ଦିନ ପାଇଁ ହୋଇଛି ଆଉ ସମ୍ପୂର୍ଣ୍ଣ କୋର୍ସ ମଧ୍ୟ ଶେଷ ହୋଇନି, ତେଣୁ ଅନଲାଇନ୍ ପରୀକ୍ଷା ପାଇଁ ସେମାନଙ୍କର ଦାବି।
ଆମର ଫିଫ୍ଥ ସେମିଷ୍ଟାର ପାଠ ଅଲରେଡ଼ି ଷ୍ଟାର୍ଟ। 6 ମାସର ପାଠକୁ ଆମର 2 ମାସରେ ପଢ଼ା ହେଇଛି। ଆଉ ଯେଉଁ 2 ମାସ ପଢ଼ା ହେଇଛି, ସେଥିରୁ ଗୋଟେ ମାସ ଅଫଲାଇନ୍ ହେଇଛି ଆଉ ଗୋଟେ ମାସ ଅନଲାଇନ୍ ହେଇଛି। ଗୋଟେ ଟିଚର୍ସର ସେତିକି ପୋଟେନ୍ସିଆଲ୍ ଅଛି କି ସେତିକି ଆବିଲିଟି ଅଛି, ସେ 6 ମାସର କୋର୍ସକୁ 10 ଦିନରେ ବି ସାରିପାରିବ। ବଟ୍ ଗୋଟେ ଷ୍ଟୁଡେଣ୍ଟର ସେତିକି ପୋଟେନ୍ସିଆଲ୍ ଅଛି କି ସେ 6 ମାସର କୋର୍ସକୁ 10 ଦିନରେ ସାରିପାରିବ? ଏଇ ଯେଉଁ ଖେଳ ଖେଳୁଛନ୍ତି ଶିକ୍ଷାମନ୍ତ୍ରୀ ଆମ ସହିତ, ସେଇଟା ବନ୍ଦ କରନ୍ତୁ, ନହେଲେ ଷ୍ଟୁଡେଣ୍ଟଙ୍କ ଫ୍ୟୁଚର୍ ସହିତ ଖେଳିବା ବନ୍ଦ କରନ୍ତୁ, ଏଇଟା କହିଦେଉଛୁ। ସେଇଥିପାଇଁ ଆମେ ଆଜି ଏଠିକି ରାସ୍ତାକୁ ଓହ୍ଲେଇଛୁ। ଆମର ଏକ୍ଜାମ୍ ଅନଲାଇନ୍ କରାଯାଉ, ନହେଲେ ଆମକୁ ପ୍ରମୋଟ୍ କରାଯାଉ।
ଆକ୍ଚୁଆଲି ପାଠପଢ଼ା ଆମର ବହୁତ କମ୍ ହେଇଛି। ଯେଉଁଟାକି 6 ମାସର କୋର୍ସ, ସେଇଟାକୁ 15 ଦିନ ଅଫଲାଇନ୍ରେ ପଢ଼ା ହେଇଛି। ଆଉ ଯାହା ବି ଅନଲାଇନ୍ରେ ପଢ଼ା ହେଇଛି, ସେଇଟା ରେଗୁଲାର ନୁହଁ, ଗୋଟେ 2 ଦିନ 2 ଦିନ ପଢ଼ା ହେଇଛି ଏଇଭଳିଆ। ତେଣୁ ସେଥିରେ ଆମେ 6 ମାସର କୋର୍ସ କେମିତି କମ୍ପ୍ଲିଟ୍ କରିବୁ, ଆପଣ କୁହନ୍ତୁ, ପ୍ରଥମ କଥା। ସେକେଣ୍ଡ କଥା, ଆମର ଦାବି ରହିଛି, ଯଦି ପରୀକ୍ଷା ହେଉଛି, ତାହେଲେ 50% ସିଲାବସ୍ କମ୍ କରିକି ଆମର ଅନଲାଇନ୍ ଏକ୍ଜାମ୍ ହଉ।
ବ୍ଲେଣ୍ଡିଂ ମୋଡ଼ରେ କରାଯାଇପାରିବ, ଅଫଲାଇନ୍ ମୋଡ଼ରେ ବି କରାଯାଇପାରିବ। ବର୍ତ୍ତମାନ ଆମର ସରକାର ଯେ କି କହିଲେ, ଏଜୁକେସନ୍ ଡିପାର୍ଟମେଣ୍ଟ, ଯେ ଅଫଲାଇନ୍ ଯେ କି ସବୁଆଡ଼େ ଖୋଲିଗଲାଣି ଧୀରେ ଧୀରେ, ଆଉ ସ୍କୁଲ, କଲେଜ, ୟୁନିଭର୍ସିଟି ଖୋଲିଗଲାଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଲାଣି ଯେ କି ମାନେ ପରିସ୍ଥିତି କୋହଳ କରିବା ପାଇଁ। ତେଣୁ ସେ ଦିଗରେ ଆମେ ସ୍କୁଲ ଖୋଲିଗଲା, ୟୁନିଭର୍ସିଟି ଖୋଲିଗଲା, ଆଉ ଆମେ ମଧ୍ୟ ଯେ ଅଫଲାଇନ୍ରେ ପିଲାଙ୍କର ପାଠ ପଢ଼େଇବୁ, ଅଫଲାଇନ୍ରେ ପରୀକ୍ଷା କରିବୁ।